ଆଜିର ଦିନରେ ଆପଣ ସମସ୍ତଙ୍କୁ ଆମର ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ କରେ, ଆପଣମାନଙ୍କୁ ଧନ୍ୟବାଦ କରେ ଏବଂ ସେଥିପାଇଁ ଆପଣମାନଙ୍କର ସୁଖ ନିମନ୍ତେ, ଆପଣମାନଙ୍କର ଆନନ୍ଦ ନିମନ୍ତେ, ଆପଣମାନଙ୍କର ଉତ୍ତମତା ନିମନ୍ତେ ମୁଁ ଆଜି କିଛି ସମୟ ଈଶ୍ୱରଙ୍କଠାରେ ପ୍ରାର୍ଥନା କରିବି। ଆପଣମାନେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଯାହାଫଳରେ ଆପଣମାନେ ଭଲ ରହିଲେ ଆମେମାନେ ମଧ୍ୟ ଭଲ ରହିବ ଏବଂ ଆପଣମାନେ ଆମମାନଙ୍କୁ ସାହାଯ୍ୟ କଲେ ଆମେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିପାରିବୁ। ସେଥିପାଇଁ ସ୍ୱର୍ଗୀୟ ପିତା ଈଶ୍ୱର ଏବଂ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଧନ୍ୟବାଦ, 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 ଧନ୍ୟବାଦ। Hallelujah, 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 hallelujah. ସ୍ୱର୍ଗ ପୃଥିବୀର ସୃଷ୍ଟିକର୍ତ୍ତା, ଆଦି ଅନ୍ତକ ପରମେଶ୍ୱର ପ୍ରଭୁ, ଜୀବିତ ପରମେଶ୍ୱର ପ୍ରଭୁ, ଆଜିର ଏ ଦିନରେ ପିତା ତୁମେ ଆମମାନଙ୍କୁ ସୁନ୍ଦର ସମୟ ସହଭାଗିତା ଦେଇଛ ପିତା, ସେଥିପାଇଁ ତୁମକୁ ଧନ୍ୟବାଦ କରେ। ତୁମେ ସମସ୍ତ ସ୍ୱର୍ଗକୁ ସୃଷ୍ଟି କଲ, ପୃଥିବୀକୁ ସୃଷ୍ଟି କଲ, ସମସ୍ତ ପାହାଡ଼, ପର୍ବତ, ବନ, ସମୁଦ୍ର, ଗିରି ସମସ୍ତକୁ ତୁମେ ସୃଷ୍ଟି କଲ। ସମସ୍ତ ଉଦ୍ଭିଦ ଜଗତ, ସମସ୍ତ ପ୍ରାଣୀ ଜଗତ, ସମସ୍ତ କୀଟ ପତଙ୍ଗକୁ ତୁମେ ସୃଷ୍ଟି କଲ ପ୍ରଭୁ। ତୁମେ ଶତ୍ରୁକୁ ସୃଷ୍ଟି କଲ, ତୁମେ ଶୈତାନକୁ ସୃଷ୍ଟି କଲ, ତୁମେ ସମସ୍ତ ମାନବ ଜାତିକୁ ସୃଷ୍ଟି କଲ, ସମସ୍ତ ପଶୁ ପକ୍ଷୀଙ୍କୁ ତୁମେ ସୃଷ୍ଟି କଲ। ତେଣୁ ତୁମର ସେଇ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କର୍ମ ଦ୍ୱାରା, ତୁମର ସେ ମହାନ ମହାନ କର୍ମ ହେତୁ ପିତା ତୁମକୁ ଧନ୍ୟବାଦ କରେ। ଆଜିର ପ୍ରଭାତରେ ମୋତେ ଜୀବିତ ରଖିଅଛ। ଆଜିର ପ୍ରଭାତରେ ମୋତେ ତୁମର ସୁନ୍ଦର ବାକ୍ୟ ଶୁଣିବା ନିମନ୍ତେ, ପଢ଼ିବା ନିମନ୍ତେ, ବୁଝିବା ନିମନ୍ତେ ଏବଂ ତୁମର ସେ ଉତ୍ତମ ଉତ୍ତମ ଶିକ୍ଷା ବିଷୟକୁ ଗ୍ରହଣ କରିବା ନିମନ୍ତେ ମୋତେ ଜୀବିତ ରଖିଥିବାରୁ, ମୋତେ ବଞ୍ଚିତ କରିଥିବାରୁ ପିତା ତୁମକୁ ଧନ୍ୟବାଦ କରେ। ଏବଂ ଆଜିର ଦିନରେ ପିତା ମୋର ସାଙ୍ଗସାଥିମାନଙ୍କୁ, ମୋର ଭାଇ ଓ ଭଉଣୀମାନଙ୍କୁ, ମୋର ଅଡ଼ିଏନ୍ସମାନଙ୍କୁ, ମୋର ପ୍ରିୟ ଦର୍ଶକ ବନ୍ଧୁମାନେ ଯେ ଆଜି ଆପଣଙ୍କ ବିଷୟରେ ଏ ସୁନ୍ଦର ପବିତ୍ର ବାଇବେଲର ପଦପର୍ବ ଗୁଡ଼ିକ ଦେଖୁଅଛନ୍ତି, ପଦପର୍ବ ଗୁଡ଼ିକ ଶୁଣୁଅଛନ୍ତି ଏବଂ ମୋର ପ୍ରାର୍ଥନାକୁ ଶୁଣୁଅଛନ୍ତି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖିଅଛନ୍ତି, ତେଣୁ ସେମାନଙ୍କୁ ଆଶୀର୍ବାଦ କର ବୋଲି ଯୀଶୁଙ୍କ ନାମରେ ମାଗୁଅଛି ମୋର ପରମେଶ୍ୱର ପ୍ରଭୁ। କାହିଁକିନା ତୁମେ ଆମମାନଙ୍କୁ କହିଅଛ ଯେ ତୁମମାନଙ୍କ ମଧ୍ୟରେ କ'ଣ କେହି ଦୁଃଖରେ ଅଛି, ତେଣୁ ସେ ମୋ ନିମନ୍ତେ ପ୍ରାର୍ଥନା କରୁ ଏବଂ କ'ଣ କେହି ଆନନ୍ଦରେ ଅଛି, ସେ ମୋ ନିମନ୍ତେ ଗୀତ ଗାନ କର ବୋଲି ତୁମେ କହିଛ ମଙ୍ଗଳାର ପରମେଶ୍ୱର ପ୍ରଭୁ। ତେଣୁ ଆଜିର ଏ ପ୍ରଭାତରେ ତୁମେ ସୁନ୍ଦର ସମୟ ଦେଇଅଛ ଏବଂ ମୋର ସମସ୍ତ ସାଙ୍ଗସାଥିମାନଙ୍କୁ ଭଲ ରଖିଅଛ, ମୋ ବାପା ମାଆମାନଙ୍କୁ ଭଲ ରଖିଅଛ, ମୋ ଭାଇମାନଙ୍କୁ ତୁମେ ଉତ୍ତମ ରୂପେ ଭଲ ରଖିଅଛ ଏବଂ ମୋ ପରିବାରକୁ ତୁମେ ସୁଖ ରଖିଅଛ। ସେଥିପାଇଁ ତୁମକୁ କୋଟି କୋଟି ଧନ୍ୟବାଦ କରେ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ପରିସ୍ଥିତି, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ବାଟରେ ଯେମିତି ସେମାନେ ଯିବା ଆସିବା କମ ସମୟରେ, ଖାଇବା ପିଇବା, ଉଠିବା ବସିବା ସମୟରେ ପିତା ତୁମେ ଯେ ସେମାନଙ୍କୁ ଦେଖୁଅଛ, ଆମମାନଙ୍କୁ ଦେଖୁଅଛ। ଆମେମାନେ ପ୍ରତ୍ୟେକ ମୁହୂର୍ତ୍ତରେ କେତେ କ'ଣ ପାପ କରୁଛୁ, କେତେ କ'ଣ ଭୁଲ କରୁଛୁ, କେତେ ମନ୍ଦ କର୍ମ କରିଅଛୁ ପିତା, ସେ ସମସ୍ତ ବିଷୟରେ ଯେ ଆମମାନଙ୍କୁ କ୍ଷମା କରିଅଛ, ଆମମାନଙ୍କୁ ମୁକ୍ତ କରିଅଛ, ଆମମାନଙ୍କର ପାପରୁ ତୁମେ, ଆମମାନଙ୍କ ଅପରାଧରୁ ତୁମେ ଆମକୁ ଉଦ୍ଧାର କରିଅଛ ପିତା, ସେଥିପାଇଁ ତୁମଠାରେ ପ୍ରାର୍ଥନା କରୁଛି, ତୁମଠାରେ ବିନତି କରୁଛି ପ୍ରଭୁ। ଯେଉଁ ଭାଇ ଓ ଭଉଣୀମାନଙ୍କ ପାଖକୁ ମୁଁ ଯେ ଆପଣଙ୍କ ଉଦ୍ଦେଶ୍ୟରେ ଭିଡ଼ିଓ ତିଆରି କରୁଛି, ଆପଣଙ୍କ ଉଦ୍ଦେଶ୍ୟରେ ମୁଁ ଗୀତ ଗାନ କରି, ଭିଡ଼ିଓ ରେକର୍ଡ଼ିଂ କରି ଅପଲୋଡ଼ କରୁଛି ଏବଂ ସେ ସମସ୍ତ ଭିଡ଼ିଓକୁ ମୋର ସାଙ୍ଗସାଥିମାନଙ୍କ ପାଖକୁ ମୁଁ ସେୟାର କରୁଛି ଏବଂ ସେମାନେ ଦେଖୁଅଛନ୍ତି ଏବଂ ଜାଣୁଅଛନ୍ତି। ଯଦି ସେଗୁଡ଼ିକୁ ଦେଖିବା ଭିତରେ ତାଙ୍କର ମନ ମଧ୍ୟରେ ଯଦି ଖରାପ ଭାବନା ସୃଷ୍ଟି ହେଉଥାଏ ଏବଂ ଆମେ ଯେ ଯୀଶୁଙ୍କୁ ଗ୍ରହଣ କରିନାହିଁ, ଆମେ ଖ୍ରୀଷ୍ଟିଆନ ହେଇନାହିଁ ଏବଂ ତଥାପି ସେମାନଙ୍କୁ ଭିଡ଼ିଓ ପଠାଉଅଛି ଏବଂ ସେଗୁଡ଼ିକୁ ଆମକୁ ଦେଖିବା ପାଇଁ କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କହୁଛି, ଏ ପ୍ରକାର ଯଦି ତାଙ୍କ ମନ ମଧ୍ୟରେ ଯଦି ଭ୍ରମାତ୍ମକ ଭାବନା ରହିଥାଏ, ତେଣୁ ସେ ସମସ୍ତ ଭାବନାରୁ ସେମାନଙ୍କୁ ମୁକ୍ତ କରନ୍ତୁ ମଙ୍ଗଳାର ପରମେଶ୍ୱର ପ୍ରଭୁ। ସେମାନେ ଯେ ଆପଣଙ୍କୁ ନିନ୍ଦା କରୁଅଛନ୍ତି, ଅପମାନ କରୁଅଛନ୍ତି, ସେସବୁ ମୁଁ ଜାଣେ ନାହିଁ ପ୍ରଭୁ, କିନ୍ତୁ ସେମାନେ ଯେ ଅଜାଣତରେ ଯାହା ବି ଭୁଲ କରୁଅଛନ୍ତି, ଯାହା ବି ପାପ କରୁଅଛନ୍ତି, ଯାହା ବି ଅପରାଧ କରୁଅଛନ୍ତି, ଯାହା ବି ମନ୍ଦ କାର୍ଯ୍ୟ କରୁଅଛନ୍ତି ପ୍ରଭୁ, ତାହାଙ୍କ ମଧ୍ୟରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଭୁଲ ଧାରଣା ରହିଛି ପ୍ରଭୁ, ସେ ସମସ୍ତ ବିଷୟରୁ ସେମାନଙ୍କୁ ମୁକ୍ତ କରନ୍ତୁ, କ୍ଷମା କରନ୍ତୁ ବୋଲି ଯୀଶୁଙ୍କ ନାମରେ, ତୁମ ନାମରେ ମୁଁ ପ୍ରାର୍ଥନା କରୁଛି ମଙ୍ଗଳାର ପରମେଶ୍ୱର ପ୍ରଭୁ। ତୁମେ ଯେ ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଦୟାବାନ, କ୍ଷମାବାନ, ଆନନ୍ଦମୟ, ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ତୁମେ ଆମମାନଙ୍କୁ ଦୟା ଦେବା ପରମେଶ୍ୱର ପ୍ରଭୁ, ତୁମେ ଆମମାନଙ୍କୁ ଉଦ୍ଧାର କରିବା ପରମେଶ୍ୱର ପ୍ରଭୁ, ତୁମେ ଆମମାନଙ୍କୁ ବିଭିନ୍ନ ପ୍ରକାର ପାପରୁ, ବିଭିନ୍ନ ପ୍ରକାର ଅପରାଧ, ବିଭିନ୍ନ ପ୍ରକାର ଭୁଲରୁ, ବିଭିନ୍ନ ପ୍ରକାର ସମସ୍ୟାରେ ଆମମାନଙ୍କୁ ଉଦ୍ଧାର କରିବା ପରମେଶ୍ୱର ପ୍ରଭୁ, ଏକମାତ୍ର ପରମେଶ୍ୱର ପ୍ରଭୁ, ଯିଏକି ସ୍ୱର୍ଗ ପୃଥିବୀକୁ ସୃଷ୍ଟି କରିବା ପରମେଶ୍ୱର ପ୍ରଭୁ। ତେଣୁ ତୁମେ ବିଭିନ୍ନ ପ୍ରକାର ଲୋକମାନଙ୍କୁ, ଅନ୍ଧମାନଙ୍କୁ ତୁମେ ଯେମିତି ଚକ୍ଷୁ ପ୍ରଦାନ କରିପାରିଲ ଏବଂ ଯେଉଁମାନେ ମୂକ ଅଛନ୍ତି ସେମାନଙ୍କୁ ତୁମେ କଥା କହିବାର ଶକ୍ତି ପ୍ରଦାନ କରିପାରିଲ, ଯେଉଁମାନେ ଶୁଣିପାରୁନାହାନ୍ତି ସେମାନଙ୍କୁ ଶ୍ରବଣ ଶକ୍ତି ଦେଲ ଏବଂ ଯେଉଁମାନେ ଚାଲିପାରୁନାହାନ୍ତି ସେମାନଙ୍କୁ ଶାରୀରିକ ମାନସିକ ସ୍ତରରେ ସେମାନଙ୍କୁ ଚାଲିବା ପାଇଁ ବଳ ପ୍ରଦାନ କରିଦେଲ ପ୍ରଭୁ। ଠିକ୍ ସେମିତି ଆମମାନଙ୍କ ମଧ୍ୟରେ ତୁମର ସେ ପବିତ୍ର ବାକ୍ୟ ଗୁଡ଼ିକ, ସେ ପବିତ୍ର ଗୀତ ଗୁଡ଼ିକ, ସେ ପବିତ୍ର ସ୍ତୁତି ଗୁଡ଼ିକ ଏବଂ ବନ୍ଦନା ଗୁଡ଼ିକ ଏବଂ ଗୌରବ ପ୍ରଶଂସା ବିଷୟବସ୍ତୁ ଗୁଡ଼ିକ ଆମେ ଯେମିତି ଉତ୍ତମ ରୂପେ ଗ୍ରହଣ କରିପାରିବୁ, ବୁଝିପାରିବୁ, ସେଥିପାଇଁ ମୋ ସହିତ ମୋର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ, ମୋର ସମସ୍ତ ସାଙ୍ଗ।
ସାଙ୍ଗସାଥିମାନଙ୍କୁ, ସମସ୍ତ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ। ସେମାନେ ମଧ୍ୟ ଯେମିତି ଆପଣଙ୍କର ସେଇ ପବିତ୍ର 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 ବାକ୍ୟ ଗୁଡ଼ିକ ବୁଝିପାରିବେ, ସେଥିପାଇଁ ମୁଁ ଶୁଭକାମନା କରୁଛି ମଙ୍ଗଳାର ପରମେଶ୍ୱର ପ୍ରଭୁ। ଆଜିର ଏ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ସମସ୍ତ ସାଙ୍ଗସାଥିମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛି ଏବଂ ଯେଉଁ ଭାଇ ଓ ଭଉଣୀମାନେ ସେମାନେ ବିଭିନ୍ନ ପ୍ରକାର ରୋଗ ବେମାର ଯଦି ଅଛନ୍ତି, ବିଭିନ୍ନ ପ୍ରକାର ସମସ୍ୟାରେ ଯଦି ପଡ଼ିଅଛନ୍ତି, ସେମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିବେ, ମୁଁ ତାହାଙ୍କ ପାଇଁ ପ୍ରାର୍ଥନା କରିବି ବୋଲି ଯୀଶୁଙ୍କ ପାଖରେ ଆଶୀର୍ବାଦ ମାଗୁଅଛି ମଙ୍ଗଳାର ପରମେଶ୍ୱର ପ୍ରଭୁ। ହେ ମଙ୍ଗଳାର ଜୀବିତ ପରମେଶ୍ୱର ପ୍ରଭୁ, ସେଇଦିନ ମୋତେ ସପନରେ ତୁମେ ଦେଖା ଦେଇଥିଲ। ତୁମେ ତିନି ପ୍ରକାର ଭାଷାରେ, ତିନି ପ୍ରକାର ଭାଷା ମାଧ୍ୟମରେ ତୁମେ ମେସେଜ ଦିଅ ବୋଲି ତୁମେ କହିଥିଲ ମଙ୍ଗଳାର ପରମେଶ୍ୱର ପ୍ରଭୁ। ତେଣୁ ମୁଁ ଆପଣଙ୍କର ଦୟାରେ, ଆପଣଙ୍କର ସ୍ନେହରେ ମୁଁ ତିନି ପ୍ରକାର ଭାଷାରେ ମୁଁ ମେସେଜ ଦେବାକୁ ଚେଷ୍ଟା କରିବି ବୋଲି ମୋର ଆଶା ବିଶ୍ୱାସ ରହିଛି ମଙ୍ଗଳାର ପରମେଶ୍ୱର ପ୍ରଭୁ। ଧନ୍ୟବାଦ, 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 ଧନ୍ୟବାଦ। ଯୀଶୁଙ୍କ ନାମରେ ଧନ୍ୟବାଦ କରୁଛି। ଆଜିର ଏ ସୁନ୍ଦର ପ୍ରାର୍ଥନାରେ ଆପଣ ମୋତେ ସହଭାଗ କରିଛନ୍ତି, ଆପଣ ମୋର ପ୍ରାର୍ଥନାକୁ ଶୁଣିଅଛନ୍ତି। ଯେଉଁ ଭାଇ ଭଉଣୀମାନେ ଏ ପ୍ରକାର ଚିନ୍ତା କରୁଛନ୍ତି, ସେମାନଙ୍କୁ ଆଶୀର୍ବାଦ କରନ୍ତୁ ବୋଲି ଯୀଶୁଙ୍କ ନାମରେ ମାଗୁଅଛି। ଧନ୍ୟବାଦ।